ଅଙ୍ଗନବାଡ଼ି, ଆଶା ଓ ପାଚିକା ୱାର୍କର୍ସମାନଙ୍କୁ ସହାୟତା ରାଶି ପ୍ରଦାନ ଓ ଅନ୍ୟାନ୍ୟ ଦାବିରେ AITUC ତରଫରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲା କ୍ରାନ୍ତି ଦିବସ ଅବସରରେ ସର୍ବଭାରତୀୟ ପ୍ରତିଭା ଦିବସ ପରିପେକ୍ଷୀରେ AITUC ଜଗତସିଂହପୁର ତରଫରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ।
ଆମେ ଯଦି ସ୍ୱେଚ୍ଛାସେବୀ, ତୁମେ କାହିଁକି ବେତନ ନେବି? ସରକାର ଜବାବ ଦିଅ। ଲାଲ ଜେନା, ଲାଲ ସଲାମ।
ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶ୍ରମିକମାନେ ଛଚିକା ବଜାରରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଙ୍ଗନବାଡ଼ି କର୍ମୀ ନେତ୍ରୀ ବିଷ୍ଣୁପ୍ରିୟା ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ସମ୍ପାଦକ ସୁବାସ ମହାପାତ୍ର ପ୍ରାରମ୍ଭିକ ସୂଚନା ଦେଇଥିଲେ। କେନ୍ଦ୍ରର କ୍ଷମତାଶୀଳ ବିଜେପି ସରକାର ଶାସନ ଆସିବା ପରଠାରୁ ଗୋଟିଏ ପରେ ଗୋଟିଏ ବିରୋଧୀ ପଦକ୍ଷେପ ନେଇ ଚାଲିଛି। ଜାତୀୟ ଶ୍ରମ ସମ୍ମିଳନୀ ଅନୁସାରେ ଅଙ୍ଗନବାଡ଼ି, ଆଶା ଓ ପାଚିକାଙ୍କୁ ୱାର୍କରର ମାନ୍ୟତା, ସର୍ବନିମ୍ନ ମଜୁରୀ 26,000 ଟଙ୍କା, ସାମାଜିକ ନିରାପତ୍ତା ଓ ପେନସନ, ଘରୋଇ କରଣ ବନ୍ଦ କରିବା, ଦରଦାମ ବୃଦ୍ଧି ବନ୍ଦ କରିବା, ଶ୍ରମ ବିରୋଧୀ ଚାରୋଟି ଶ୍ରମ ଆଇନ ବାତିଲ, ନିର୍ମାଣ ଶ୍ରମିକ ସହାୟତା ରାଶି ପ୍ରଦାନ, ଠିକା ସଂସ୍ଥା ଉଚ୍ଛେଦ, ସମାନ କାମକୁ ସମାନ ଦରମା, ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକରଣ ଓ ସହାୟତା ରାଶି, ଅଣସଂଗଠିତ ଶ୍ରମିକଙ୍କୁ ସହାୟତା ରାଶି, ଏହି ଦାବିକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ।
କ୍ରାନ୍ତି ଦିବସରେ ସାରା ଭାରତ ବର୍ଷରେ, ଓଡ଼ିଶାରେ ସମସ୍ତ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅଙ୍ଗନବାଡ଼ି, ଆଶା, ପାଚିକା, ନିର୍ମାଣ ଶ୍ରମିକ, ସମସ୍ତ ଖଣି ଖାଦାନରେ କାମ କରୁଥିବା ଶ୍ରମଜୀବୀ ଭାଇ ଭଉଣୀମାନଙ୍କ ପାଇଁ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଏବଂ ଯେଉଁ 14 ଦଫା ଦାବି ଅଛି, ଚାରିଟି ଶ୍ରମ କୋଡ୍ ବାତିଲ କରିବା, ସମାନ କାମକୁ ସମାନ ମଜୁରୀ ପ୍ରଦାନ କରିବା, ମାସିକ ସର୍ବନିମ୍ନ 26,000 ଟଙ୍କା ଦରମା ପ୍ରଦାନ କରିବା ଏବଂ ଜାତୀୟ ପେନ୍ସନକୁ ବାତିଲ କରି ପୁରୁଣା ପେନ୍ସନକୁ ଲାଗୁ କରିବା ଏବଂ ଅଙ୍ଗନବାଡ଼ି, ଆଶା, ଯେଉଁ ପାଚିକା, ମଧ୍ୟାହ୍ନ ଭୋଜନ ପାଚିକା କାମ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦାବିରେ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। କିନ୍ତୁ ବଡ଼ ଦୁଃଖର କଥା, ଆଜି ଧାରଣା ଦେଲାବେଳେ ଆଜି ଜିଲ୍ଲାପାଳ ଅନୁପସ୍ଥିତ ଥିଲେ। ତେଣୁ ଆମେ ଯାଇଥିଲୁ ଆଲୋଚନାକୁ, ସେଠି ଆଲୋଚନାରେ ବିଫଳ ହେଲା ପରେ ମଧ୍ୟ ଏଠି ସବ୍ କଲେକ୍ଟର ସାମ୍ନାକୁ ଧାରଣା ସ୍ଥଳକୁ ଆସିଲେ, ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ ଜିଲ୍ଲାପାଳଙ୍କ ସହିତ କଥା ହେଇକି ତାରିଖ ସ୍ଥିର କରିକି ଡେଲିଗେଟ୍ ସେକ୍ସନ ଡାକିକି ଆଲୋଚନା କରିବେ। ଯଦି ଆଲୋଚନାରେ ସମସ୍ୟାର ସମାଧାନ ନହେଲା, ତାହେଲେ ଆଗାମୀ ଦିନରେ AITUC ତରଫରୁ ବ୍ୟାପକ ଆନ୍ଦୋଳନ ହେବ। ଆଜି ଏହାର ନିଷ୍ପତ୍ତି ଓ ଆହ୍ୱାନ।
କ୍ରାନ୍ତି ଦିବସରେ ଅଙ୍ଗନବାଡ଼ି ତରଫରୁ ଆମର ଜଗତସିଂହପୁର ଜିଲ୍ଲାର ଦାବି, ବିଭିନ୍ନ ସମସ୍ୟା ନେଇକି ଆସିଥିଲୁ। ଏଠି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ଦିଆଗଲା। ତତ୍ ସହିତ ଆମର ଯେଉଁ 5 ଦଫା ଆମର ଥିଲା ଜିଲ୍ଲା ସମସ୍ୟା, ତା ବିଷୟରେ ଆମ ସବ୍ କଲେକ୍ଟରଙ୍କ ସହିତ ଆଲୋଚନା କରାଗଲା। ଆଗାମୀ 7 ଦିନ ଭିତରେ ଏକ ସମୟ ଧାର୍ଯ୍ୟ କଲେ ଆମେ କଲେକ୍ଟରଙ୍କ ସହିତ ଆଲୋଚନାରେ ଯୋଗ ଦେବୁ।
ଆଜି ଆମେ ଯେଉଁ ଶ୍ରମ କୋଡ୍, ଭାରତବର୍ଷରେ ଯେଉଁ କେନ୍ଦ୍ର ସରକାର 40ଟି ଶ୍ରମ ଆଇନକୁ ଭାଙ୍ଗି ଶ୍ରମ କୋଡ୍ ତିଆରି କରିଛନ୍ତି, ତାର ପ୍ରତିବାଦରେ ଆଜି ଆନ୍ଦୋଳନ ହେଇଥିଲା। ତା ସହିତ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚତୁରତାର ସହିତ ଶ୍ରମିକ ପେଟରେ ଲାତ ମାରିଛନ୍ତି, ଆଜି ଯେଉଁ ସ୍କିମ୍ ୱାର୍କର ମାନେ ଯେଉଁ କାମ କରୁଛନ୍ତି, ସ୍କିମ୍ ୱାର୍କର ମାନେ କାମ କଲାବେଳେ ଆଜି ଜଣେ ଆଶା ପାଉଛି 7,000 ଟଙ୍କା, 3,000 ଟଙ୍କା ଦରମା, ଜଣେ ଅଙ୍ଗନବାଡ଼ି ଦିଦି ପାଉଛି 7,000 ଟଙ୍କା, ଜଣେ ପାଚିକା ପାଉଛି 1,400 ଟଙ୍କା। ଇଏ ହେଉଛି ସରକାରଙ୍କର ବ୍ୟବସ୍ଥା। ସରକାର କହୁଛନ୍ତି ଆମେ ମାଆକୁ ସମ୍ମାନ, ଗାଁକୁ କାମ ଦେଉଛୁ। ଇଏ ହେଉଛି ସରକାରଙ୍କର ବ୍ୟବସ୍ଥା, ଯେଉଁଠି ଡାଲି କିଲୋ ହେଲାଣି 120 ଟଙ୍କା, ଯେଉଁଠି ଚାଉଳ କେଜି 50 ଟଙ୍କା, ଦିନକୁ ପଡ଼ିଲା କେତେ ଆପଣ ହିସାବ କରି ଆମେ ଗଣତନ୍ତ୍ର ମାଧ୍ୟମରେ କହୁଛୁ। ତେଣୁ ଆମେ ଯେଉଁ ଦାବିପତ୍ର ଦେଇଛୁ, ଆମେ ଦାବି ରଖିଛୁ, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ଆଶା ହୁଅନ୍ତୁ, ପାଚିକା ହୁଅନ୍ତୁ, ସରକାରୀ ମାନ୍ୟତା ସହିତ 26,000 ଟଙ୍କା ତାକୁ ଦରମା କରାଯାଉ। ତା ସହିତ ଶ୍ରମ କୋଡ଼କୁ ଭାଙ୍ଗି ପୁଣି ଶ୍ରମ ଆଇନ ପରିଣତ କରାଯାଉ ଏବଂ ସମାନ କାମକୁ ସମାନ ଦରମା ଦିଆଯାଉ। ଅନ୍ୟପଟରେ ଯେଉଁ ସ୍କିମ୍ରେ କାମ କରୁଛନ୍ତି, ସେମାନଙ୍କର ସମସ୍ତ କଥା ବୁଝିଲା ସହିତ ନିର୍ମାଣ କାମ ଯେଉଁମାନେ କରୁଛନ୍ତି, ସରକାର ନିର୍ମାଣ ଶ୍ରମିକ ଉପରେ ବିଭିନ୍ନ କଥା ଘୋଷଣା କରୁଛନ୍ତି। କହିଲେ ସାଇକେଲ, କିନ୍ତୁ ସାଇକେଲ ନାହିଁ। କହିଲେ ଘର, କିନ୍ତୁ ଘର ନାହିଁ। କହିଲେ ଟୁଲ୍ସ, କିନ୍ତୁ ଟୁଲ୍ସ ନାହିଁ। ଏ ଯେଉଁ ଘୋଷଣା କରୁଛନ୍ତି, ଏ ଘୋଷଣା କ'ଣ ପାଇଁ କରୁଛନ୍ତି? ପ୍ରହସନ କରୁଛନ୍ତି। ଆକୁ ତୁରନ୍ତ ବନ୍ଦ କରିବା ସହିତ ଆମେ ଯେଉଁ ଦାବି ଦେଇଛୁ ତାକୁ ଯଦି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ସରକାର ସ୍ୱପ୍ନ ଦେଖୁଛନ୍ତି, ଭୋଟ ବାକ୍ସ ଲଢ଼େଇ ଦେଖୁଛନ୍ତି, ତାହା ଯେଉଁ ୱାର୍କରମାନଙ୍କୁ ସରକାର ଲଗେଇକି ଭୋଟ କଥା ଚିନ୍ତା କରୁଛନ୍ତି, ତା ଭୋଟ ବାକ୍ସ ଯୋଗାଇ ଦେବ ଆଜିର ଏହି ଆନ୍ଦୋଳନ।
ଜଗତସିଂହପୁର ଇପିଓରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।